ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁ। ଆଉ ମୁଇଁ ଆଜି ଆପଣମାନଙ୍କ ଲାଗି ଦୁଇଟା ରେସିପି ନେଇକରି ଆସିଛେ। ଆଉ ଏଇ ଦୁଇ ରେସିପିଟା ଆପଣମାନେ ଦିୱାଲିରେ ବହୁତ ସିମ୍ପଲ୍ ହିସାବରେ ବିନା ଗ୍ୟାସ୍ ଜଲେଇକରି ଆପଣମାନେ ଏଇ ରେସିପିଟା ବନେଇ ପାରବେ। ତ ଚାଲୁନ୍, ଆପଣମାନେ ମୋର୍ ଭିଡ଼ିଓଟା ଦେଖୁନ୍ ଆଉ ଏନ୍ଜୟ କରୁନ୍ ଆଉ ଶିଖୁନ୍ ମୁଇଁ କେନ୍ଥି ବନେଇଛେ ଯେ ଏ ରେସିପିଟା। ଆଉ ବହୁତ ଇଜି, ଆପଣମାନଙ୍କୁ ବହୁତ ପସନ୍ଦ ଆସବା। ଆଉ ଠିକ୍ ଅଛି, ଭିଡ଼ିଓଟା ଦେଖୁନ୍। ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତେଲ୍ ବେଲେ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦଉନ୍। ପାଖେ ଯେନ୍ ବେଲ୍ ଆଇକନ୍ ଥିସି ଦାବି ଦେବେ, ଯେନ୍ସି ଭିଡ଼ିଓ ମୁଇଁ ଅପଲୋଡ଼ କରମି ଆପଣମାନଙ୍କ ନିକେ ନୋଟିଫିକେସନ୍ ପଲେଇ ଆସବା। ଲାଇକ୍ ସେୟାର କରବାଟା ବିଲକୁଲ ବି ନା ଭୁଲବେ। ଆଉ ରେସିପିଟା ଦେଖୁନ୍, ଏନ୍ଜୟ କରୁନ୍, ସ୍କିପ୍ ନା କରବେ। ବହୁତ ବଢ଼ିଆ ରେସିପି ଆପଣମାନଙ୍କ ଲାଗି ନେଇକରି ଆସିଛେ। ତ ଠିକ୍ ଅଛି, ଭିଡ଼ିଓଟା ଦେଖୁନ୍ ଆଉ ନିଶ୍ଚିତ ଭାବରେ ଆପଣମାନେ ଦିୱାଲିରେ ବନାବେ ମୋର ଆଶା। ଆଉ ଗୋଟେ ବ୍ଲଗ୍ରେ ମୁଇଁ ଆପଣମାନଙ୍କ ସାଙ୍ଗେ ଫିର୍ ଭେଟ ପଡ଼ମି। Bye bye.
ଆଉ ଇ ଭିଡ଼ିଓଟା ଦେଖୁନ୍, ମୁଇଁ ମିଠା ଯେନ୍ ବନେଇଥିଲି ଦୁଇ ପ୍ରକାର, ସେଟା ବନେଇ ସାରିଲା ପରେ ଏଇଟା ମୁଇଁ ଟେଷ୍ଟ କରବାର୍କେ ଦେଇଥିଲି। ଆଉ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ବନେଇଥିଲି ଆଉ ଟେଷ୍ଟ କରବାର୍କେ ଦେଇଥିଲି, ତ ବହୁତ ବଢ଼ିଆ ଲାଗୁଛି ବୋଲୁଥିଲେ।
ଲାଗୁଛେ?
ଭଲ ଲାଗୁଛି।
ଭଲ ଲାଗୁଛି। ନିନି, ତୁଇ ଖାଇବୁ? ଏ ଖାଇବୁ?
ଆଉ ଦେଖୁନ୍, ମୁଇଁ ଫାଷ୍ଟ ବ୍ରେଡ଼୍କେ ଏନ୍ତା ଛୋଟ ଛୋଟ କରି ଖାପନି ଗୁଟେ ତୁ କାଟିଦେମି। ଆପଣମାନେ ଗ୍ଲାସ୍ ତୁ ବି କରିପାରିବେ ଆଉ ଟିକେ ବଡ଼ ସାଇଜ୍ର ବି କରିପାରିବେ, ବାକି ମୁଇଁ ଏଡ଼କି ସାଇଜ୍ର ହିଁ କରମି। ତ ବାକି ବ୍ରେଡ଼୍ ମାନଙ୍କୁ ବି ଏନ୍ତା ଛୋଟ ଛୋଟ କରି କାଟିଦେମି। ଆପଣମାନେ ବେଶୀ କଲେ ବେଶୀ କାଟି ପାରବେ। ମୁଇଁ କମ୍ ହିସାବରେ କରିଥିଲି, ତ କମ୍ ବ୍ରେଡ଼୍କେ ନେଇକିରି ଏଟାକେ କାଟିଥିଲି। ଆଉ ଯେନ୍ ବ୍ରେଡ଼୍ର ଏଇଟା କାଟୁଛେ ଆଉ ବାକିଟା ଯେନ୍ ଅଛେ, ସେଥିରେ ମୁଇଁ ବି ଆପଣମାନଙ୍କୁ ବନାବାଟା ଦେଖାମି, ସେଟା ବି ହେନ୍ତା ନାଇଁ ଫିକେ। ତ ଦେଖୁନ୍, ଏଇଟା ମୁଇଁ କାଟି ସାରିଦେଲିନ। ତାପରେ ମୁଇଁ ଏଇଟା ମଲାଇ ବାହାର କରମି। ସର୍ ଯେନ୍ ଗୁରସ୍ରେ ପଡ଼ିଥିସି ଫୁଟି ସାରିଲା ପରେ, ସେ ସର୍ ଏଇଟା ମୁଇଁ କାଢ଼ୁଛେ। ଆଉ ବେଶୀ ବନାଲେ ବେଶୀ ଆପଣମାନେ ନେଇପାରିବେ, ତ ମୁଇଁ କମ୍ ନେଇଥିଲି, କମ୍ ବନେଇଥିଲି। ତ ତାପରେ ଦେଖୁନ୍, ମୁଇଁ ଚିନି ଦେମି ଟିକେ ବାଗିର୍ ଆଉ ଟେଷ୍ଟ ହିସାବରେ ଚିନି ଦେମି, ଟିକେ ବାଗିର୍ ଚିନି, ଗୋଟେ ଚାମଚ ବାଗିର୍, ଛୋଟ ଚାମଚ। ତ ତାପରେ ମୁଇଁ ସବୁକେ ମିଶେଇ ଦେମି। ତାପରେ ପକାମି ଏଥୁ ମୁଇଁ ଅମୁଲ ପକାମି ଟିକେ ବାଗିର୍ ଶୁଖା ହେବାର୍ ଲାଗି। ଆଉ ସବୁକେ ଭଲସେ ମିଶେଇ ଦେମି। ଆଉ ଟିକେ ବେଶୀ ଶୁଖା ହେଇଥିଲା, ତ ମୁଇଁ ଏଥୁ ଚିନି ପେନ୍ ଟିକେ ପକେଇଦେମି। ଆପଣମାନେ ଗୁରସ୍ ବି ପକେଇ ପାରିବେ। ଆଉ ଏଇଟା ହେଇଗଲାନ, ଦେଖୁନ୍, ଟିକେ ବହଲିଆ। ତାପରେ ଏଇଟା ମୁଇଁ ଚିନି ପାନି ଗୁଲିଥିଲି ଆଉ ଏଇଟା ସୋଚ ବିନା ସେନ୍ତା କରିକିରି ଜଷ୍ଟ ପାନି ଟିକେ ଆଉ ଚିନି ଟିକେ ଗୁଲିକି ଥିଲି। ତାପରେ ମୁଇଁ ଏଇଟା କଲର୍ ଫୁଡ଼୍ ଦେମି, ଫୁଡ଼୍ କଲର୍ ତାମାନେ ଟିକେ ବାକି ଦେମି ୟେଲୋ କଲର୍ର। ତାପରେ ଯେନ୍ ବାକି ଯେନ୍ ମୁଇଁ ରଖିଥିଲି କାଟିକିରି ବ୍ରେଡ଼୍ ମାନଙ୍କୁ, ଏଟାକେ ସବୁ ବୁଥି ବୁଥି ଏନ୍ତା ୟେଲୋ କଲର୍ ଦେଇନେମି, ଯେନ୍ତାକି ଟେଷ୍ଟ ଟିକେ ମିଠାର ଟେଷ୍ଟ ଆସବା, ସୁଇଟନେସ୍ ଆସବା ବୋଲି। ଦେଖୁନ୍, ସବୁକେ ଏଇଟା ରଖିଦେଲି। ତାପରେ ଗୋଟେ ବ୍ରେଡ଼୍ ନେମି, ତାପରେ ସେ ମଝିରେ ମୁଇଁ ଦେମି, ଯେନ୍ ମଲାଇ ରଖିଥିଲି ସେଟାକେ ଲଗେଇଦେମି। ତାପରେ ଆଉ ଗୋଟେ ବ୍ରେଡ଼୍ ନେମି ଆଉ ଏନ୍ତା କରିକିରି ନଡ଼ିଆକେ ଲଗେଇଦେମି। ନଡ଼ିଆ ମୁଇଁ ଜଷ୍ଟ ଶୋ ଲାଗି ଲଗଉଛେ, ନାଇଁ ଲଗାଲେ ବି ଚଲବା। ତାପରେ ସବୁକେ ମୁଇଁ ଏନ୍ତା ସେମ୍ ପ୍ରୋସେସ୍ରେ କରିଦେମି। ମଲାଇ ଟିକେ ଦେଇକିରି ତାର ଉପରେ ଆଉ ଗୋଟେ ଲଗେଇକିରି ନଡ଼ିଆ ମାନକେ ଦେଇଦେମି। ଦେଖୁନ୍, ଏଇଟା ମୁଇଁ ବନେଇକିରି ରଖିଦେଲି ନା। ତାପରେ ଏଇଟା ମୁଇଁ ଫ୍ରିଜ୍ରେ ରଖିଦେମି 5-10 ମିନିଟ୍ ଲାଗି, ବେଶୀ ନାଇଁ। ତାପରେ ଆଉ ଗୋଟେ ମିଠା ବନାବାର୍ ଲାଗି ଦେଖୁନ୍, ମୁଇଁ ଏଇଟା ମଫଲି ଥିଲା ଆଉ ଏଇଟା ଭାଜଲା ହେଇକିରି ଥିଲା, ତ ମୁଇଁ ଭାଜଲାଟାକି ଏଇଟା କରୁଥାଏ। ଛାଲିକି ଇଚଲେଇ କରି ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମି। ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିଦେଲି ନା। ତାପରେ ଯେନ୍ ବ୍ରେଡ଼୍ରେ ଆମେ ଗୋଲ କରିକି ରଖିଥିଲା, ତାର ତରା ତରାଟା ଥିଲା, ଏଟାକେ ବି ମୁଇଁ ୟୁଜ୍ କରମି। ଆଉ ଏଇ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲି, ଟିକେ ଜଷ୍ଟ ଦରଦରିଆ ପରେ ଗ୍ରାଇଣ୍ଡିଙ୍ଗ କରିଥିଲି, ତ ଏଇ ସବୁ ବ୍ରେଡ଼୍କେ ମୁଇଁ ଏନ୍ତା ଛୋଟ ଛୋଟ ଖଣ୍ଡ କରି ଏଥୁ ଦେଇଦେମି ଆଉ ଏଟାକେ ବି ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଚିନି ଟିକେ ବାଗିର୍ ପକାମି ଆଉ ଗ୍ରାଇଣ୍ଡିଙ୍ଗ କରମି। ଆଉ ପଛେ ବି ଆପଣମାନେ ଚିନି ପକେଇ ପାରବେ ଲଡ଼ୁ କଲା ବେଲେ ପାଉଡ଼ର। ତ ଦେଖୁନ୍, ଏଇଟା ମୁଇଁ ଚିନି ପକେଇ ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଏଟାକେ ଆନି ସାରିଲିନ, ଗ୍ରାଇଣ୍ଡିଙ୍ଗ କରିକିରି ଗୋଟେ ଥାଲିରେ ରଖିଦେଇଛେ। ତାପରେ ମୁଇଁ କାଜୁକେ ଛୋଟ ଛୋଟ ଖଣ୍ଡ କରି ପକେଇ ଦଉଛେ ଆଉ ସବୁକେ ଭଲସେ ମିଶେଇ ଦେମି। ତାପରେ ମୁଇଁ ତ ପକାମି ଗୁରସ୍, ଆଉ ଟିକେ ବାକି ଜଷ୍ଟ ଗୁରସ୍ ପକାମି, ଯେନ୍ତାକି ଲଡ଼ୁ ହେଇପାରୁଥିବା ହେନ୍ତା ହିସାବରେ ପକାମି ଆଉ ସବୁକେ ଭଲସେ ମିଶେଇଦେମି। ଆଉ ତାପରେ ମୁଇଁ ଛୋଟ ଛୋଟ କରି ଲଡ଼ୁ କରିଦେମି। ଦେଖୁନ୍, ଏନ୍ତା ହିସାବରେ ଛୋଟ ଛୋଟ ଲଡ଼ୁ କରିଦେମି ସବୁଟାକେ। ଦେଖୁନ୍, ଏଇଟା ମୁଇଁ ଲଡ଼ୁକେ ସବୁ କରିଦେଲିନ ଏନ୍ତା ହିସାବରେ। ଆଉ ଦେଖୁନ୍, ଦୁହି ମିଠା ରେଡ଼ି ହେଇଗଲାନ, ସେଟା ବି ଫ୍ରିଜ୍ରେ କାଢ଼ିକରି ଆନି ସାରିଲିନ। ଆଉ ଦୁହିଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ମୁଇଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ବାକି ବହୁତ ବଢ଼ିଆ ଲାଗୁଥିଲା। ଆଉ ବିନା ଗ୍ୟାସ୍ ୟୁଜ୍ କରିକିରି। ଆଉ ମଫଲିଟା ଆପଣମାନେ ପଛେ ଭାଜି ପାଇଥିବେ, ପଛେ ଥିଲାଟା ବି ରଖିପାରିବେ, ସାଙ୍ଗେ ସାଙ୍ଗେ ଭାଜିକିରି ବି କରିପାରିବେ। ଦେଖୁନ୍, ଏଇଟା ବି ବହୁତ ବଢ଼ିଆ ଲାଗୁଥିଲା। ଆମେ ନିଶ୍ଚିତ ଭାବରେ ଟ୍ରାଏ କରିବେ ମଝିରେ ମଲାଇ ରଖିକରି, ଆଉ ବହୁତ ଟେଷ୍ଟି ଲାଗୁଥିଲା। ଆଉ ଇ ଲଡ଼ୁ ବି ବହୁତ ବଢ଼ିଆ ଲାଗୁଥିଲା। ବ୍ରେଡ଼୍ ଆଉ ମଫଲିର ବିନା ଗ୍ୟାସ୍ ୟୁଜ୍ କରିକିରି ଆପଣମାନେ ବହୁତ ସିମ୍ପଲ୍, ବହୁତ ଜଲ୍ଦି ଇ ମିଠାମାନଙ୍କୁ ବନେଇ ପାରବେ ଆଉ ଘରର ଲୋକକୁ ସମକୁ ଦେଇପାରିବେ, ବହୁତ ପସନ୍ଦ କରିବେ ସମସ୍ତେ। I Hope ଇ ରେସିପି, ଦୁହି ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଗୋଟେ ବ୍ଲଗ୍ରେ ଫେର୍ ଭେଟ ପଡ଼ମି। Bye bye, take care.